ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମହୁରୁଳି ମାଛର ଗୋଟେ ନୂଆ ରେସିପି। ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବନେଇବା ପାଇଁ ବି ଯେତିକି ସହଜ, ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ, ବହୁତ ଦେହ ପାଇଁ ଆମର ବହୁତ ହିତକାରକ। ଆପଣମାନେ ନିହାତି ଭାବରେ ୟାକୁ ଖାଆନ୍ତୁ, ଆମ ଆଖି ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ ମହୁରୁଳି ମାଛକୁ କଞ୍ଚା ଲଙ୍କା ଆଉ ପିଆଜ ଦେଇକି କେତେ ସୁନ୍ଦର ଭାବରେ ଭାଜିକି ରେଡ଼ି କରିଦେଇଛି। ଆପଣମାନେ ଦେଖୁଥିବେ, ଦେଖିଲା ମାତ୍ରେ ହିଁ ଖାଇବାକୁ ଇଚ୍ଛା ହେଉଛି। ଆପଣମାନଙ୍କୁ ଯଦି ଏଇ ମହୁରୁଳି ମାଛଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ମହୁରୁଳି ମାଛଟିକୁ ଭାଜିଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମହୁରୁଳି ମାଛ ଆଜି ବହୁତ ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, ମହୁରୁଳି ମାଛ କେତେ ଫ୍ରେଶ୍ ଅଛି। ଆମର ପୋଖରୀରୁ, ଗାଁ ପୋଖରୀରୁ ମାଛ ଧରା ହେଇଛି। ତ ମୁଁ ଦେଖିଲି ଚୁନା ମାଛ ବହୁତ ଫ୍ରେଶ୍ ଅଛି। ଚୁନା ମାଛ ଖାଇବା ନିହାତି ଦରକାର, ଆମ ଆଖି ପାଇଁ ବହୁତ ଭଲ। ଦେଖନ୍ତୁ, ଆଜି ଚୁନା ମାଛର ଗୋଟେ ନୂଆ ରେସିପି ବନେଇବା। ସେ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମକୁ ମସଲା ବାଟିବାର ଝିନଝଟ ଜମାରୁ ପଡ଼ିବନି। ଆମେ ବହୁତ ବଢ଼ିଆ ସେ ମାଛକୁ ଭାଜିବା। ଚାଲନ୍ତୁ, ପ୍ରଥମେ ମାଛକୁ ଆମେ ସଫା କରିଦେବା। ଏଥିରେ କେରାଣ୍ଡି ମାଛ ବି କେତେଟା ମିଶି ଯାଇଛି। ଦେଖନ୍ତୁ, କେରାଣ୍ଡି ମାଛ। ମହୁରୁଳି ମାଛରେ ଜମାରୁ କାତି ନଥାଏ, କିନ୍ତୁ କେରାଣ୍ଡି ମାଛରେ ଦେଖନ୍ତୁ କେତେ ସାରା କାତି। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ସଫା କରି ନେଇଛି। ତାକୁ ଖାଲି ଆମେ ଧୋଇଦେବା। ତାର ପିତ୍ତ ମୁଁ ବାହାର କରିସାରିଲିଣି। ଏମିତି ଘଷିଦେଲେ ତାର ଯାହା ଏକ୍ସଟ୍ରା କାତି ଥିବ ସବୁ ସଫା ହେଇଯିବ।
ଦେଖନ୍ତୁ, ଆମର ମାଛ ବଢ଼ିଆ ସେ ସଫା ହେଇଯାଇଛି। ଚାଲନ୍ତୁ ମାଛର ନୂଆ ରେସିପି ବନେଇବା। ଦେଖନ୍ତୁ, ଆମେ ପ୍ରଥମେ ସେଥିରେ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା, ଲଙ୍କା ପାଉଡ଼ରକୁ ଗୋଟେ ଚାମଚ ଆଡ଼୍ କରିଦେବା, ଧନିଆ ପାଉଡ଼ରକୁ ଗୋଟେ ଚାମଚ ଆଡ଼୍ କରିଦେବା, ଜିରା ପାଉଡ଼ରକୁ ଆଡ଼୍ କରିଦେବା, ଗରମ ମସଲା ଗୋଟେ ଚାମଚ ଆଡ଼୍ କରିଦେବା। ସେଥିରେ ଆମେ କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ଦେଇଦେବା, କଞ୍ଚା ଲଙ୍କାକୁ, ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦଦରା ଭାବରେ ମୁଁ ଛେଚିଛି, ଦେଖନ୍ତୁ ଏମିତି ଛେଚିଛି। ଏବେ ଆମେ ଲାଷ୍ଟରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଗୋଟେ ଚାମଚ ଆମେ ସେଥିରେ ଗୋଟା ଜିରାକୁ ଆଡ଼୍ କରିବା। ଗୋଟେ ଚାମଚ ଆମେ ସୋରିଷ ତେଲକୁ ଆଡ଼୍ କରିବା। ଭଲ ଭାବରେ ତାକୁ ଆମେ ଏମିତି ମିଶାଇ ଦେବା। ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ, ଆମର ତାୱା ଗରମ ହେଇଗଲାଣି। ସେଥିରେ ଆମର ଅଏଲକୁ ଆଡ଼୍ କରିଦେବା, ମାଛକୁ ପକାଇବା। ପୁଣି ଅଏଲକୁ ଆଡ଼୍ କରିଦେବା। ଆମେ କଞ୍ଚା ମାଛକୁ ଯେଉଁ ଆମେ ସବୁକିଛି ଗୋଳେଇକି ବନାଉଛନ୍ତି, ତ ତାକୁ ଆମେ ଏମିତି କଭର୍ କଲେ ମାଛଟା ସିଝିବ ଭଲ।
ଦେଖନ୍ତୁ, ଆମର ମାଛ ଭଜା ବନିକି ରେଡ଼ି ହେଇଗଲାଣି। ଆମେ ଅଲଗା ବାଉଲକୁ ବାହାର କରିଦେବା। ପୁଣି ଥରେ ମାଛକୁ ଭାଜିବା। ଦେଖନ୍ତୁ, ବହୁତ ବଢ଼ିଆ ଭାଜି ହେଇଛି ଆମର ମାଛ। ସେମ୍ ପ୍ରୋସେସ୍ରେ ପୁଣି ପକାଇବା ବଳକା ମାଛକୁ ଆମର। ଦେଖନ୍ତୁ, ଆମର ପିଆଜ କଞ୍ଚା ଲଙ୍କା ଦେଇକି ଭାଜିଥିବା ମହୁରୁଳି ମାଛ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଏଇ ମହୁରୁଳି ମାଛ ଭଜାଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.